ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 2021ର ସ୍ପେଶିଆଲ ଏକ୍ଜାମ୍ ଯେଉଁ ହେଇଥିଲା 2021ରେ, ସେଇଭଳିଆ ପ୍ରଶ୍ନ ଆସିବ, ଅବିକଳ ନକଲ ଆସିବ ସେଇଭଳିଆ ପ୍ରଶ୍ନ। 3 ଘଣ୍ଟା 100 ମାର୍କ। ତ ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍। ପ୍ରଥମ ପ୍ରଶ୍ନ ସମସ୍ତେ ଆନ୍ସର୍ ଦେବା ଏଇ ଲାଇଭ୍ ଚାଟ୍ ବକ୍ସରେ। ଦେଖ, ପ୍ରଥମ ପ୍ରଶ୍ନ ଅଛି, ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିବାସୀ କିଏ ବା ଅଧିକାରୀ କିଏ? ତ କ'ଣ ହେବ? ଉତ୍ତର ହେଉଛି ଏଇଠି ନା କମିଶନର ହେଉଛନ୍ତି ଅଧିକାରୀ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ? ଲକ୍ଷଣ ନୁହେଁ କହିନି, ଲକ୍ଷଣ। ତାହେଲେ କ'ଣ ହେବ? ଉତ୍ତର ହେଉଛି କ୍ଷମତା ବିଭାଜନ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଛି। ନେକ୍ସଟ ପ୍ରଶ୍ନ 2021ରେ ଆସିଛି ପିଲାମାନେ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ କହିଲେ ଏଗୁଡ଼ିକ ଆମେ କେତେ ପ୍ରାକ୍ଟିସ୍ କରିଛେ ନାଇଁ କିରେ? ତ ଆଞ୍ଚଳିକ ଦଳ ନୁହେଁ କେଉଁଟା ନା ଉତ୍ତର ହେଉଛି ତୃଣମୂଳ କଂଗ୍ରେସ, ଡିଏମ୍କେ ଆଞ୍ଚଳିକ ଦଳ। ଓକେ, ଶିରୋମଣି ଅକାଳୀ ଦଳ ଆଞ୍ଚଳିକ ଦଳ। ଏଠି ତାହେଲେ କ'ଣ ହେବ? ଆଞ୍ଚଳିକ ଦଳ ନୁହେଁ କୁହାଯାଇଛି। ତୃଣମୂଳ କଂଗ୍ରେସ ଗୋଟେ ଆଞ୍ଚଳିକ ଦଳ, ଡିଏମ୍କେ, ଶିରୋମଣି ଅକାଳୀ ଦଳ, ତାହେଲେ ଆପ୍। ଓକେ, ଦେଖ, ସେତେବେଳେ କ୍ୱେଶ୍ଚନଟା ପଡ଼ିଥିଲା। ତେଣୁ ଶିରୋମଣି ଅକାଳୀ ଦଳ ହେଉଛି ପଞ୍ଜାବର, ଡିଏମ୍କେ ହେଉଛି କାହାର? ମାନେ ତାମିଲନାଡ଼ୁର ଆଞ୍ଚଳିକ ଦଳ। ଆପ୍ ମଧ୍ୟ କେଉଁଠି? ଦିଲ୍ଲୀର ଆଞ୍ଚଳିକ ଦଳ ଥିଲା। ଏବେ ଧୀରେ ଧୀରେ ହେଉଛି। କିନ୍ତୁ ତୃଣମୂଳ କଂଗ୍ରେସ ଏଠି ଆନ୍ସର୍ ହେବ, କାହିଁକିନା ତୃଣମୂଳ କଂଗ୍ରେସଟି ମାନେ ସେଇଟା ଗୋଟିଏ କ'ଣ, ଗୋଟିଏ ଜାତୀୟ ପାର୍ଟି ରୂପେ ହେଇଯାଇଛି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ, ସେଇଟା ହେବ କ'ଣ ନା ଗଣଭୋଟ। ଓକେ, ଗଣଭୋଟ ପଦ୍ଧତି ନୁହେଁ କି? ଗଣଭୋଟ, ପ୍ରତିନିଧି ଶାସନ, ବିଧାନମଣ୍ଡଳ ଗୁରୁତ୍ୱ, ନିରପେକ୍ଷ ନ୍ୟାୟାଳୟ। କେଉଁଟି ପରୋକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? ନୁହେଁ କହିଛି, ଗଣଭୋଟ ହେବ, କାହିଁକି ନା ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ହେଉଛି ଗଣଭୋଟ। Yes, very good, very good, excellent answer. ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଉତ୍ତର କ'ଣ ନା ଲର୍ଡ଼ ରିପନ୍, ନାଇଁ କି? Lord Ripon. Next ପ୍ରଶ୍ନ ଦେଖିବା, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ? ଆହ୍ୱାନ ନୁହେଁ କେଉଁଟା? ଓକେ, ଆହ୍ୱାନ ନୁହେଁ କ'ଣ ହେବ ନା ସଂଘବାଦ ହେବ। ଓକେ, ସଂଘବାଦ ଆହ୍ୱାନ ନୁହେଁ। ନେକ୍ସଟ ପ୍ରଶ୍ନ, କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା? ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେଉଁଠି ହେଇଥିଲା ନା ଉତ୍ତର ହେଉଛି କେରଳରେ ହେଇଥିଲା। ନେକ୍ସଟ ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଛି? ତ ରାଜ୍ୟମାନଙ୍କର ସଂଘ କେଉଁଟା ନା ଉତ୍ତର ହେଉଛି ଧାରା 1। ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? ବହୁତ ବଢ଼ିଆ ପ୍ରଶ୍ନ। ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା ନା ଉତ୍ତର କ'ଣ ହେବ ନା କ୍ଷେପଣାସ୍ତ୍ର ଘାଟିକୁ ରୋକିବା ପାଇଁ ହେଇଥିଲା। ନିମ୍ନସ୍ଥ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ପୌରପାଳିକା ଆୟର ଗୋଟିଏ ଉତ୍ସ ନୁହେଁ କେଉଁଟା ନା ଆୟକର। ଆୟକର ତ ଜାତୀୟ କର ବା ଦେଶର, ନାଇଁ କି? ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ସଂସଦ ସୁପାରିଶ କରେ। ନେକ୍ସଟ ପ୍ରଶ୍ନ, ଆଇନର ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? ଆଇନର ଶାସନ କେଉଁ ପ୍ରକାର ସରକାର ନା ଗଣତନ୍ତ୍ରର, ନାଇଁ କି? ଗଣତନ୍ତ୍ରର ଏକ ଲକ୍ଷଣ ଅଟେ। ନେକ୍ସଟ ପ୍ରଶ୍ନ, ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା, କିଏ କହିଥିଲେ? ଉତ୍ତର ହେଉଛି ଏଇଠି ଗାର୍ନର କହିଥିଲେ। ନେକ୍ସଟ ପ୍ରଶ୍ନ, ଭାରତରେ ଅବଶିଷ୍ଟ କ୍ଷମତାଯୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବେ? ଉତ୍ତର ହେଉଛି ଏଇ କେନ୍ଦ୍ର ସଂସଦ ଆଇନ ପ୍ରଣୟନ କରିପାରିବେ। ନେକ୍ସଟ ପ୍ରଶ୍ନ, କିଏ କହିଥିଲେ ଯେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ? କିଏ କହିଥିଲେ ନା ଉତ୍ତର ହେଉଛି ଏଇଠି ମାସ୍କି କହିଥିଲେ। ମାସ୍କି କହିଥିଲେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। ନେକ୍ସଟ ପ୍ରଶ୍ନ ଦେଖିବା, ଆମ ସମ୍ବିଧାନର କେଉଁ ଧାରା ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ ନା ଉତ୍ତର ହେଉଛି ଏଇଠି ଧାରା 262। ନେକ୍ସଟ ପ୍ରଶ୍ନ, ଉଲଫା ଆତଙ୍କବାଦ କେଉଁ ପ୍ରଦେଶରେ ଦେଖାଯାଏ? ଉଲଫା ଆତଙ୍କବାଦ ଏଇ ଆସାମରେ ଦେଖାଯାଏ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ସତୀଦାହ ପ୍ରଥା ଲୋପ କରିଥିଲେ? ସେ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍, ନାଇଁ କି? ଲର୍ଡ଼ ୱିଲିୟମ ବେଣ୍ଟିକ୍ ଏଟାକୁ ଦମନ କରିଥିଲେ। ଭାରତରେ ସାମାଜିକ ଅସମାନତା କାହା ପ୍ରତି ଏକ ଆହ୍ୱାନ ଅଟେ? କାହା ପ୍ରତି ଏକ ଆହ୍ୱାନ ଅଟେ? ଉତ୍ତର ହେଉଛି ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ବହୁତ ବଢ଼ିଆ ପ୍ରଶ୍ନ। ଅର୍ଥ ଆୟୋଗର କାର୍ଯ୍ୟକାଳ 5 ବର୍ଷ। ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ?
ଅରୁନ୍ଧତୀ ରାୟ ଆସିଗଲେ। କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ଉତ୍ତର ହେଉଛି କେଉଁ ଆନ୍ଦୋଳନ? ଉତ୍ତର ହେଉଛି ଏଇଠି କ'ଣ? ନର୍ମଦା ବଚାଅ ଆନ୍ଦୋଳନ। ନର୍ମଦା ବଚାଅ ଆନ୍ଦୋଳନ ସହିତ ସମ୍ପୃକ୍ତ, ନାଇଁ କି? ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ଗଠନ ହୋଇଥିଲା? ଭାରତୀୟ ଜନତା ପାର୍ଟି କେବେ ନା 1980ରେ ଗଠିତ ହୋଇଥିଲା। କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା କେବେ ନା 1954 ମସିହାରେ। ସିମଳା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା ଆମେ ଜାଣିଛୁ ଯେ ଇନ୍ଦିରା ଗାନ୍ଧୀ ଏବଂ ଜେଡ୍ ଏ ଭୁଟୋଙ୍କ ସହିତ ହେଇଥିଲା ସିମଳା ରାଜିନାମା। ନେକ୍ସଟ ପ୍ରଶ୍ନ ଦେଖିବା, ପୁଣି 25ଟି ପ୍ରଶ୍ନ। ଆମ ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଧାରା 51ରେ। ନେକ୍ସଟ, ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି? କେଉଁ ଆଦର୍ଶ ହେବ ନା ଉତ୍ତର ହେଉଛି ଏଇ ଗାନ୍ଧୀବାଦୀ ଆଦର୍ଶ। ଗାନ୍ଧୀବାଦୀ ଆଦର୍ଶ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ? ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। କେଉଁ ଅଞ୍ଚଳରେ ଚିପକୋ ଆନ୍ଦୋଳନ ହୋଇଥିଲା? କେଉଁ ଅଞ୍ଚଳରେ? ଉତ୍ତର ହେଉଛି ହିମାଳୟ ଅଞ୍ଚଳରେ। ଲ୍ୟାଣ୍ଡ ଜେମିନ୍ରେ କେଉଁ ପ୍ରକ୍ରିୟା ସମ୍ପର୍କିତ? ଉତ୍ତର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରକ୍ରିୟା ସମ୍ବନ୍ଧିତ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ହୋଇଥିଲା? ଓକେ, ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ହୋଇଥିଲା। ତ ଉତ୍ତର ହେଉଛି ଏଠି ନା 1962 ମସିହାରେ। 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର କ'ଣ ହେବ? ଉତ୍ତର ହେଉଛି 1993 ମସିହା ଠାରୁ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? ସେ ହେଉଛନ୍ତି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। କ'ଣ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? ସାର୍କର କିଏ ସଦସ୍ୟ ନୁହେଁ ନା ଚୀନ। ଚୀନ ସାର୍କର ସଦସ୍ୟ ନୁହେଁ। ନେକ୍ସଟ ପ୍ରଶ୍ନ, ସିଆଚିନ୍ ରାଜିନାମା କାହା ସହିତ ସମ୍ପୃକ୍ତ? ସିଆଚିନ୍ ରାଜିନାମା ଭାରତ ପାକିସ୍ତାନ ସହିତ ସମ୍ପର୍କିତ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଏକ ଅର୍ଦ୍ଧସଂଘ ରାଷ୍ଟ୍ର ବୋଲି କହିଥିଲେ? ସେ ହେଉଛନ୍ତି କେ.ସି. ହୋୟାର, ନାଇଁ? ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? ପଞ୍ଚାୟତିରାଜ ବ୍ୟବସ୍ଥା କ'ଣ 1961ରେ କାର୍ଯ୍ୟକାରୀ ହେଲା ଓଡ଼ିଶାରେ। ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦ କେନ୍ଦ୍ର ରାଜ୍ୟ ସମ୍ପର୍କିତ? କେଉଁ ଅନୁଚ୍ଛେଦ ନା ଉତ୍ତର ହେଉଛି ସପ୍ତମ ଅନୁଚ୍ଛେଦ, ନାଇଁ? ଆମ ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତି ଶାସନ ସମ୍ପର୍କିତ? ରାଷ୍ଟ୍ରପତି ଶାସନ ଧାରା 356। ୟେସ୍ ଅର୍ ନୋ? ଧାରା 356। ନେକ୍ସଟ ପ୍ରଶ୍ନ, କିଏ ତେଲୁଗୁ ଦେଶମ ପାର୍ଟି ଗଠନ କରିଥିଲେ? ତେଲୁଗୁ ଦେଶମ ପାର୍ଟି ଗଠନ କରିଥିଲେ କିଏ ନା ଉତ୍ତର ହେଉଛି ଏନ୍.ଟି. ରାମାରାଓ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ସେ ହେଉଛନ୍ତି କିଏ? ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ପ୍ରଥମ ସଭାପତି। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। କେଉଁ ମସିହାରେ କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଗଠନ ହୋଇଥିଲା? ପ୍ରଥମ ମେଣ୍ଟ ସରକାର ଗଠନ ହୋଇଥିଲା 1977 ମସିହାରେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ନୁହେଁ? କେଉଁଟା ଆହ୍ୱାନ ନୁହେଁ? ନିରପେକ୍ଷ ସମ୍ବାଦପତ୍ର, ନାଇଁ କି? ନିରପେକ୍ଷ ସମ୍ବାଦପତ୍ର ଗୋଟିଏ ଆହ୍ୱାନ ନୁହେଁ। ନେକ୍ସଟ ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରା ଅନ୍ତରାଜ୍ୟ ପରିଷଦ ଗଠନ ସମ୍ପର୍କିତ? କ'ଣ ହେବ ଉତ୍ତର ନା ଧାରା 263। ଜୟଲଳିତା କେଉଁ ରାଜନୈତିକ ଦଳର ମୁଖ୍ୟ ଥିଲେ? ସେ ହେଉଛନ୍ତି AIADMKର ମୁଖ୍ୟ ଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା ହେଉଛନ୍ତି ଜନସାଧାରଣ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ସେ ହେଉଛନ୍ତି ଆଉ କିଏ ନୁହଁ, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଦ୍ୱିକକ୍ଷ ବ୍ୟବସ୍ଥା କେଉଁ ପ୍ରକାରର ସରକାରର ବୈଶିଷ୍ଟ୍ୟ? ଦ୍ୱିକକ୍ଷ ବ୍ୟବସ୍ଥା କ'ଣ? ଉତ୍ତର ହେଉଛି ସଂଘ ରାଷ୍ଟ୍ର। ଓକେ, ଦ୍ୱିକକ୍ଷ ବ୍ୟବସ୍ଥା ସଂଘ ରାଷ୍ଟ୍ରର ପ୍ରକାରର ସରକାରଙ୍କ ବୈଶିଷ୍ଟ୍ୟ। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଆସିଛି? 2 ନମ୍ବର ପ୍ରଶ୍ନ। ଆମେ 50ଟି ପ୍ରଶ୍ନ ଆଲୋଚନା କଲେ। 2 ମାର୍କିଆ ପ୍ରଶ୍ନ ଯେତିକି ଆସିଛି, ସେଗୁଡ଼ିକ ତୁମେ କରିପାରୁଛ ନା ନାହିଁ ଦେଖ। ଓକେ, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ। ଜନମତ ସଂଗ୍ରହ କ'ଣ? ଅନମନୀୟ ସମ୍ବିଧାନ କ'ଣ? ଦେଖ, ଜାତି ପ୍ରଥା କ'ଣ? ଗଣମାଧ୍ୟମ କ'ଣ? ସବୁ ତ କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ସବୁ କନସେପ୍ଟ ବେସ୍ କ୍ୱେଶ୍ଚନ୍। ଓକେ, ମୁଁ ତୁମକୁ ଦେଇଦେଇଛି ଅଲରେଡ଼ି। ଆଇନର ଶାସନ କ'ଣ? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? ଜାତୀୟ ଦଳ କ'ଣ? ପୌର ନିଗମ କ'ଣ? ଭାରତରେ ପରିବେଶ ପ୍ରଦୂଷଣର କାରଣମାନ କ'ଣ? ସିମଳା ରାଜିନାମା କ'ଣ? ଦେଖିପାରୁଛ ତ? ତାପରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ଓକେ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଲେଖ। ଭୂମିପୁତ୍ର ତତ୍ତ୍ୱ କ'ଣ? ଯୁଗ୍ମ ତାଲିକା କ'ଣ? ନାଇଁ କି? କିଭଳିଆ କନସେପ୍ଟ ବେସ୍ କ୍ୱେଶ୍ଚନ୍ ସବୁ ପକେଇଛି, ତେଣୁ ଏଗୁଡ଼ିକର ଆନ୍ସର୍ ସବୁ କରିଦେବ। ନେକ୍ସଟ ପ୍ରଶ୍ନ ରିପିଟ୍ ବି କରିପାରେ। ନେକ୍ସଟ ପ୍ରଶ୍ନ 3 ମାର୍କିଆ ପ୍ରଶ୍ନ କ'ଣ ପଡ଼ିଛି ଦେଖ। ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ଦେଖିପାରୁଛ, ବହୁଦଳୀୟ ବ୍ୟବସ୍ଥା, ଏଗୁଡ଼ିକୁ ଛଅଟି ବାକ୍ୟରେ ଲେଖିବ। ଓକେ, ପ୍ରତ୍ୟକ୍ଷ ଗଣତନ୍ତ୍ର, ବିସ୍ଥାପନ ବିରୋଧୀ ଆନ୍ଦୋଳନ, କାର୍ଗିଲ ଯୁଦ୍ଧ, 74ତମ ସମ୍ବିଧାନ ସଂଶୋଧନ ଆଇନ, ନକ୍ସଲ ସମସ୍ୟା। ଆଉ ଲଙ୍ଗ କ୍ୱେଶ୍ଚନ୍ କ'ଣ ପଡ଼ିଥିଲା? ପ୍ରାୟ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆସିଯାଇଛି ଆରଥର, ସେଇଟା ପଡ଼ି ନପାରେ। ଓକେ, ତ ତଥାପି ଦେଖିଦିଅ। ତ 5 ଗୁଣ 4 ସମାନ 20 ମାର୍କ। ଭାରତରେ ଦଳୀୟ ବ୍ୟବସ୍ଥାର ପ୍ରକୃତି ଆଲୋଚନା କର, ଚାରିଟା ପ୍ରଶ୍ନ କରିବ। ପଞ୍ଚାୟତିରାଜର ଲକ୍ଷ୍ୟ ବିଶ୍ଳେଷଣ କର। ଭାରତରେ ଜାତି ଗଠନରେ ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର। ଭାରତରେ ଆଞ୍ଚଳିକତାବାଦ ବୃଦ୍ଧି ପାଇବାର କାରଣମାନ ବୁଝାଅ, ନାଇଁ କି? ନେକ୍ସଟ ପ୍ରଶ୍ନ, ଭାରତରେ ଆତଙ୍କବାଦ ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଭାରତରେ ମୁଖ୍ୟ ପରିବେଶ ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର। ଭାରତରେ ନାରୀ ଆନ୍ଦୋଳନର କାରଣମାନ ଆଲୋଚନା କର। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ବୁଝାଅ। ଦେଖ ପିଲାମାନେ, ଏମିତି ସହଜ ପ୍ରଶ୍ନ ପଡ଼ିବ, ଏତେ କଷ୍ଟ ପ୍ରଶ୍ନ ପଡ଼ିବ ନାହିଁ। ଓକେ, ଯେମିତି ଅବିକଳ ମୁଁ କହିଛି, ସେଇଭଳି ଭାବରେ ଏଇଭଳି ଭାବରେ ପ୍ରଶ୍ନ ତୁମର ଆସିବ। ଠିକ୍ ଅଛି, ଭଲ ଲାଗିଲେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ ନିହାତି, କାହିଁକିନା ଏଇଟା ତୁମର କର୍ତ୍ତବ୍ୟ। Okay, thank you very much. Vande Utkal Janani.